ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କି ଇଥେନ୍ର ଆଣବିକ ସଂକେତ ହେଉଛି C2H6, ଏଥିରେ କେତୋଟି ସହ ସଂଯୋଜ୍ୟ ବନ୍ଧ ଅଛି? ତ ତୁମେ ସହ ସଂଯୋଜ୍ୟ ବନ୍ଧ କେତୋଟି ଅଛି ଜାଣିବାକୁ ହେଲେ ତୁମକୁ ଆଗେ ଶିଖିବାକୁ ପଡ଼ିବ କି ବନ୍ଧ କେମିତି ବନାନ୍ତି। ଯଦି ବନ୍ଧ କେମିତି ବନାନ୍ତି ସେଟା ନ ଜାଣିବ ତ କେମିତି କରିବ? ତ ଏଇଠି ଦେଖ, ଏଇଟା ହେଲା ପୁରା ଟ୍ରିକ୍, ତୁମେ ଏଇଠି ମନେ ରଖିବ। ଯେମିତିକି C2H6 ଅଛି, C2 ଅର୍ଥାତ୍ ଦୁଇଟା କାର୍ବନ୍, ତ ତୁମେ ପ୍ରଥମେ ଦୁଇଟା କାର୍ବନ୍ ନେଇଗଲ, ସି ଗୋଟେ ନେଇଗଲ, ସି ଗୋଟେ ନେଇଗଲ। ଏବଂ ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିବ କି କାର୍ବନ୍ ଗୋଟେ ଜିନିଷ, ସିଏ ସବୁବେଳେ ଚାରିଆଡ଼େ ଘେରିକି ରଖେ, ମାନେ ତାର ଚାରିଆଡ଼େ ଚାରିଟା ହାଇଡ୍ରୋଜେନ୍ ସବୁବେଳେ ରୁହେ। ଏଠି ଗୋଟେ ରହିବ, ଏଠି ଗୋଟେ ରହିବ, ଏଠି ଗୋଟେ ରହିବ, ଏଠି ଗୋଟେ ରହିବ। ତ ହାଇଡ୍ରୋଜେନ୍ ଥାଉ କି ଯାହା ବି ଥାଉ, କିନ୍ତୁ ତାର ଚାରିଟା ଜାଗା ସବୁବେଳେ ଫିଲ୍ଅପ୍ ରହିବା ନିହାତି ଜରୁରୀ, ଠିକ୍ ଅଛି? ତ ଯେହେତୁ ଏଠି ଦୁଇଟା କାର୍ବନ୍ ଅଛି, ତ ଗୋଟେ ତ କାର୍ବନ୍ କାର୍ବନ୍ ଭିତରେ ଗୋଟେ ବଣ୍ଡ କରିନେଲା, ବାକି ଯେଉଁ ଫାଙ୍କା ଜାଗା ଗୁଡ଼ିକ ରହିଲା ତୁମେ ସେଥିରେ କ'ଣ ଲଗେଇଦେବ ନା ହାଇଡ୍ରୋଜେନ୍ ଲଗେଇଦେବ। ତ ଆମେ ଲଗେଇଦେଲେ କେତେ ନା ଏଠି ଗୋଟେ ଏଚ୍ ଲଗେଇଦେଲେ, ଏଠି ଗୋଟେ ଏଚ୍ ଲଗେଇଦେଲେ, ଏଠି ଗୋଟେ ଏଚ୍, ଏଠି ଗୋଟେ ଏଚ୍, ଏଠି ଗୋଟେ, ଏଠି ଗୋଟେ ଏଚ୍। ତ ଏଚ୍ ଏଚ୍ ଲଗେଇଦେଲା ପରେ ସି ସହିତ ସିର ଗୋଟେ ବଣ୍ଡ ହେଲା, ବାକି ଏଚ୍ ସହିତ ଯେଉଁ ବଣ୍ଡ ଗୁଡ଼ା ତାର ହେଲା, ତ ଆମର ଏଇଟା ଇଥେନ୍ର 7ଟି ସଂଯୋଜ୍ୟ ବନ୍ଧ ରହିଛି। କେମିତିକା ଆମେ ଜାଣିଲେ ନା ସି ସହିତ ଏଚ୍ର କେତୋଟି ବନ୍ଧ? 1, 2, 3, 4, 5, 6, ଠିକ୍ ଅଛି। ସି ସହିତ ଏଚ୍ର ଆମର 6ଟି ବନ୍ଧ ରହିଲା ଏବଂ ସି ସହିତ ସିର ଆମର ଗୋଟିଏ ବନ୍ଧ ରହିଲା, ମିଶିକିନା ଆମର ହେଇଗଲା ଆମର 7ଟି ବନ୍ଧ। ତ ଯଦି ତୁମେ ବନ୍ଧ ହିଁ ବନେଇବା ନ ଜାଣିବ ତ କେମିତି କରିବ? ତ ସବୁବେଳେ ଯଦି ଏଇଠି ଆମର କ'ଣ ଏଇଠି 2ଟା ଦେଇଛି, ଯଦି ଧର 3ଟା ଦେଇଥାନ୍ତା, ଏଇଠି ଆଉ ଗୋଟେ ସି ଲଗେଇ ଦେଇଥାନ୍ତ, ଏପଟେ ଏପଟେ ହାଇଡ୍ରୋଜେନ୍ ଗୁଡ଼ା ଲଗେଇ ଦେଇଥାନ୍ତ, ବୁଝିହେଲା? ତ ଏହିପରି ଭାବରେ ହୁଏ। ନେକ୍ସଟ ତୁମର ଦେଇଛି ବ୍ୟୁଟାନୋନ୍ରେ ଥିବା ସକ୍ରିୟ ଗ୍ରୁପଟି କ'ଣ? ଆଚ୍ଛା, ଏଇଠି ପିଲାମାନଙ୍କର ଗୋଟେ ପ୍ରୋବ୍ଲେମ୍ କି ମ୍ୟାମ୍ ଏଠି ତ କିଛି ଦେଇନି, ତ ମୁଁ ଜାଣିବି କେମିତି କି ବ୍ୟୁଟାନଲ୍ରେ ମୋତେ କେତେଟା ଏଚ୍ ଲଗେଇବାର ଅଛି, କେତେଟା ସି ଲଗେଇବାର ଅଛି? ତ ଏଇଠି ମୁଁ ତୁମକୁ ଗୋଟେ କଥା କହୁଛି, ତୁମେ ବେଶୀ ନାହିଁ ଚାରୋଟି ଜିନିଷ ମନେ ରଖ କି ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍। କ'ଣ କ'ଣ କହିଲି ମୁଁ ଲେଖିଦେଉଛି ଏଇଠି। ଫାର୍ଷ୍ଟ ହେଲା ମିଥେନ୍। ଆଚ୍ଛା, ଓଡ଼ିଆରେ ଲେଖିଦେଉଛି ତୁମର। ଫାର୍ଷ୍ଟ ହେଲା ମିଥେନ୍, ଇଥେନ୍, ପ୍ରୋପେନ୍ ଆଉ ବ୍ୟୁଟେନ୍, ଠିକ୍ ଅଛି। ତ ଏଇଟାରେ କ'ଣ ମିଥେନ୍ ମାନେ ଗୋଟେ କାର୍ବନ୍ ଲଗେଇବ, ଇଥେନ୍ ମାନେ 2ଟା କାର୍ବନ୍ ଲଗେଇବ, ପ୍ରୋପେନ୍ ମାନେ 3ଟା କାର୍ବନ୍ ଲଗେଇବ, ବ୍ୟୁଟେନ୍ ମାନେ 4ଟା କାର୍ବନ୍ ଲଗେଇବ। ଏବଂ ଯେମିତି ମୁଁ କହିଲି କାର୍ବନ୍ କାର୍ବନ୍ ଭିତରେ ଗୋଟେ ଗୋଟେ ବଣ୍ଡ, ବାକି ତାର ବାକି 3ଟା ଜାଗାକୁ ତୁମେ ଫିଲ୍ଅପ୍ କରିବ ଏଚ୍ରେ, ବୁଝିହେଲା? ତ ତୁମର ଆଗକୁ ଆହୁରି ଅଛି, ଏଇଟା ମୁଁ 4ଟା କହିଲି ଯେମିତି ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍। ଆଗକୁ ଆହୁରି ଅଛି ପେଣ୍ଟେନ୍, ହେକ୍ସେନ୍, ହେପ୍ଟେନ୍। ଏଇଟା ତୁମେ ଆଗକୁ ଗଲେ ପଢ଼ିବ, ଯେତେବେଳକୁ +2 ଆଗକୁ ତୁମେ ପଢ଼ିବ, କେମିଷ୍ଟ୍ରି ପଢ଼ିବ, ସେତେବେଳକୁ ଅର୍ଗାନିକ୍ କେମିଷ୍ଟ୍ରିରେ ତୁମେ ଏସବୁ ବହୁତ ସାରା ତୁମେ ବଣ୍ଡ ବନେଇବା ଶିଖିବ। ତ ଏବେ ତୁମେ କେବଳ ଏ ଚାରୋଟି ମନେ ରଖିଥାଅ, methane, ethane, propane and butane. ଏଇ ଚାରିଟା ଯଦି ତୁମେ ମନେ ରଖିଲ ତାହେଲେ ତୁମେ ଏକ୍ଜାମ୍ରେ ତୁମକୁ ଯାହା ବି ପଡ଼ିଥାଉ ତୁମେ 10 କ୍ଲାସ୍ ଲେଭେଲରେ ତୁମେ ଆରାମସେ କରିପାରିବ। ତ ଯେହେତୁ ଏଠି ତୁମେ ଦେଇଛି କି ବ୍ୟୁଟେନ୍ର ସକ୍ରିୟ ଗ୍ରୁପ୍ଟି ହେଲା କ'ଣ, ତ ବ୍ୟୁଟେନ୍ ମୁଁ କ'ଣ କହିଲି? ବ୍ୟୁଟେନ୍ କହିଲେ ଚାରୋଟି ବୋଲି କହିଲି। ତ ଦେଖନ୍ତୁ ବ୍ୟୁଟେନ୍ ମାନେ ହେଲା ଚାରିଟା ଆମେ ଲଗେଇଦେଲେ, ଏବଂ ଯେହେତୁ ଏଇଟା ସକ୍ରିୟ ଗ୍ରୁପ୍ଟି ମାଗିଛି ତ ବାକି ଗୁଡ଼ା ଆମେ ଏଚ୍ ଲଗେଇଦେଲେ, ଏଇଠି ଗୋଟେ ଆମର ରହିବ କେବଳ ଅକ୍ସିଜେନ୍ ବଣ୍ଡ, ଯାହାକି ଆମେ ଏଇଟା ଆମର ପୁରା ଏଇଟା ତୁମେ ଡେଫିନେସନ୍ ଭଳିଆ ବି ମନେ ରଖିପାରିବ କି ବ୍ୟୁଟେନ୍ର ସକ୍ରିୟ ଗ୍ରୁପ୍ ହେଉଛି କିଟୋନ୍। ତ କିଟୋନ୍ର ସଂରଚନା ହେଉଛି ଏଇଟା। ତ ଏଇଟାକୁ ତୁମେ କେମିତିକା, ଆଚ୍ଛା ଏଇଠୁ ଯେଉଁ ତୁମର ଏଇଟା ତୁମେ ବନେଇଲ ଯେଉଁଟା, ଏଇଠୁ ତୁମେ ଇକ୍ୱେସନ୍ଟାକୁ କେମିତି ଲେଖିବ? ତ କେମିତି ଲେଖିବ? ସି ସହିତ ତ ସି ଏପଟେ ବଣ୍ଡ ହେଲା, ଆଉ ସିକୁ ଫାଷ୍ଟ ସିରେ କେତେଟା ହାଇଡ୍ରୋଜେନ୍ ଲାଗିଛି? 3ଟା। ତେଣୁକରି ଆମେ ଫାଷ୍ଟ ଲେଖିଲେ CH3। Second ସିରେ କେତୋଟି ହାଇଡ୍ରୋଜେନ୍ ଲାଗିଛି? 2ଟା, ତେଣୁକରି ଆମେ ଲେଖିଲେ CH2। Third ସିରେ ଆମର ଅକ୍ସିଜେନ୍ ଡବଲ୍ ବଣ୍ଡ ଲାଗିଛି, ତେଣୁକରି ଆମେ ଗୋଟେ ଖାଲି ସି ହିଁ ରଖିଲେ, ଉପରେ ଅକ୍ସିଜେନ୍ ଲଗେଇଲେ। ଏବଂ ଲାଷ୍ଟ କାର୍ବନରେ କ'ଣ ଲାଗିଛି ନା ଆମର 3ଟା ଅକ୍ସିଜେନ୍, ଏ 3ଟା ହାଇଡ୍ରୋଜେନ୍ ଲାଗିଛି, ତ CH3। ତ ଏହିପରି ଭାବରେ ଆମର ହେଇଗଲା କି ବ୍ୟୁଟେନ୍ର ସକ୍ରିୟ ଗ୍ରୁପଟି ହେଇଗଲା କ'ଣ? କିଟୋନ୍, ବୁଝିହେଲା? ନେକ୍ସଟ 3 ନମ୍ବରରେ ଦେଇଛି କି ରୋଷେଇ କଲାବେଳେ ଯଦି ରନ୍ଧା ପାତ୍ରର ତଳପଟର ବହିର୍ଭାଗ କଳା ପଡ଼ିଯାଏ ତେବେ ଏହାର ଅର୍ଥ କ'ଣ? ତ ଏହାର ଅର୍ଥ କ'ଣ ନା ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନାହିଁ, ନା ଜାଳେଣୀ ସମ୍ପୂର୍ଣ୍ଣ ରୂପେ ଜଳୁନାହିଁ, ଏପରି ଦେଇଛି। ତ ତୁମେ ଜାଣିଥିବ କଳା କେତେବେଳେ ପଡ଼େ? ଯେତେବେଳକୁ ଆମର ଜାଳେଣୀଟା ଜଳେ ନାହିଁ ଏବଂ କୁହୁଡ଼ା ହେଇକିନା, କୁହୁଡ଼ା ଖାଲି ଧୂଆଁ ଧୂଆଁ କୁହୁଡ଼ା ହୁଏ, ସେତେବେଳେ ହିଁ ରନ୍ଧନ ପାତ୍ରର ତଳ ଆଡ଼ଟା କ'ଣ କଳା ପଡ଼ିଯାଏ। ତ ଏହାର ଆନ୍ସର୍ ହେଇଯିବ କି ଜାଳେଣୀଟା ସମ୍ପୂର୍ଣ୍ଣ ଭାବରେ ଜଳୁନାହିଁ, ତେଣୁକରି ତାହା କ'ଣ କୁହୁଡ଼ା ହେଇକିନା ସେଥିରେ କ'ଣ କଳା ପଡ଼ିଯାଉଛି। ତ ବୁଝିହେଲା ଏତିକି? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯଦି ବୁଝି ହେଉଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ତାଦ୍ୱାରା କି ଯେଉଁ ପିଲାମାନଙ୍କ ପାଖକୁ ଏଇସବୁ ସୁବିଧା ମିଳିପାରୁନାହିଁ ସେମାନେ ମଧ୍ୟ ଉପକୃତ ହେବେ। ମୁଁ ଚାହୁଁଛି ସେଇମାନଙ୍କ ପର୍ଯ୍ୟନ୍ତ ବି ପହଞ୍ଚୁ, ଯେଉଁ ପିଲାମାନେ କିଛି ପରଚେଜ୍ କରିପାରୁନାହାନ୍ତି, କିଛି କିଣିପାରୁନାହାନ୍ତି, ପଢ଼ି ପାରୁନାହାନ୍ତି ଭଲସେ, ସେମାନଙ୍କ ପାଖକୁ ମଧ୍ୟ ଭିଡ଼ିଓ ପହଞ୍ଚୁ ଏବଂ ସେମାନେ ମଧ୍ୟ ଭଲ ଭାବରେ ପଢ଼ିପାରନ୍ତୁ, ଭଲ ଭାବରେ ଶିକ୍ଷା ଗ୍ରହଣ କରିପାରନ୍ତୁ। ଠିକ୍ ଅଛି? ତ ତୁମର କାମ ହେଲା ତୁମ ଫ୍ରେଣ୍ଡସ୍ମାନଙ୍କୁ, ତୁମର ଯେଉଁ ଫ୍ରେଣ୍ଡ ସର୍କଲ୍ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ ଅଛି, ତ ସବୁ ଗ୍ରୁପ୍ ସବୁରେ ତୁମେ ସେୟାର କରିଦିଅ ଭିଡ଼ିଓକୁ। ଓକେ, ତ ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କି ସହସଂଯୋଜ୍ୟ ବନ୍ଧର ଗଠନ CH3Cl ର ଉଦାହରଣ ଦେଇକି ବୁଝାଅ। CH3Cl ର କେମିତି ଆମେ ସହସଂଯୋଜ୍ୟ ବନ୍ଧ ଗଠନ କରିବା ତାହା ଆମେ ଏଠି ବୁଝେଇବା। ତ ପ୍ରଥମେ ଆମେ ତାର ପରମାଣୁ କ୍ରମାଙ୍କ, ଇଲେକ୍ଟ୍ରୋନିକ୍ ସଂରଚନା କ'ଣ କ'ଣ ରହିଛି ତାହା ପ୍ରଥମେ ଲେଖିଦେବା। ତ ଫାର୍ଷ୍ଟ ଏଇଠି ଦେଖନ୍ତୁ, ଏଥିରେ କ'ଣ କ'ଣ ମୌଳିକ ୟୁଜ୍ ହେଇଛି। ଫାର୍ଷ୍ଟ କଥା କି CH3Cl ରେ କ'ଣ ଫାର୍ଷ୍ଟ ତ ଗୋଟେ କାର୍ବନ୍ ୟୁଜ୍ ହେଇଛି, ସେକେଣ୍ଡ ହାଇଡ୍ରୋଜେନ୍ ୟୁଜ୍ ହେଇଛି, ଥାର୍ଡ଼ରେ ଆମର କ୍ଲୋରିନ୍ ୟୁଜ୍ ହେଇଛି। ତ ଆମେ ପ୍ରଥମେ ମୌଳିକ ଗୁଡ଼ିକର ନାଁ ଲେଖିଦେଲେ ଏବଂ ଆମେ ଏଇଟା ଜାଣିଛେ କି ପରମାଣୁ କ୍ରମାଙ୍କ ଆଗରୁ ଆମେ ପଢ଼ି ଆସିଛେ 7, 8, 9 କ୍ଲାସ୍ରେ। ତ ଫାର୍ଷ୍ଟ ହେଲା କି କାର୍ବନର ପରମାଣୁ କ୍ରମାଙ୍କ ଆମର ହେଇଯାଉଛି କେତେ? 6, ହାଇଡ୍ରୋଜେନର 1 ଏବଂ କ୍ଲୋରିନ୍ର ହେଇଯାଉଛି 17। ତ ତାର ଇଲେକ୍ଟ୍ରୋନିକ୍ ସଂରଚନା କରିଦେବା, ଯାହା ଆମେ ପୂର୍ବ ବିଷୟରୁ ପଢ଼ି ପଢ଼ି ଆସୁଛେ, ହଁ କି ନାହିଁ? ତ ତାର ପରମାଣୁ ସଂରଚନା କଲେ କ'ଣ, ଇଲେକ୍ଟ୍ରୋନିକ୍ ସଂରଚନା କଲେ କ'ଣ ହେବ ନା ଫାର୍ଷ୍ଟ ସେଲ୍ରେ ଆମେ 2 ରଖିଦେଲେ, ବାକି ରହିଲା କେତେ? 4। ତ ସେକେଣ୍ଡରେ ଆମେ 4 ରଖିଦେଲେ, ୟାର ଗୋଟିଏ ତ ଗୋଟିଏ ହିଁ ରହିବ କେ ସେଲ୍ରେ, ଏଲ୍ ସେଲ୍କୁ ଯିବନି। ଏଠି 17ଟା ଅଛି, ତ କେରେ ଆମେ 2 ରଖିଦେଲେ, ଏଲ୍ରେ 8 ରଖିଦେଲେ, ବାକି ରହିଲା ଏମ୍ରେ ଯେଉଁଟା ଆମେ 7 ରଖିଦେଲେ। ତ ପ୍ରଥମେ ଏଇଟା ତ ତୁମେ ସମସ୍ତେ ଜାଣିଛ, ଏଟାରେ କିଛି ଅସୁବିଧା ହେବନି ଇଲେକ୍ଟ୍ରୋନିକ୍ ସଂରଚନାରେ। ଅସୁବିଧା କେଉଁଠି ହେବ ନା ତାର କେମିତିକା ସହସଂଯୋଜ୍ୟ ବନ୍ଧ କେମିତିକା କରିବ। ତ ତୁମକୁ ମୁଁ କହିଲି CH3 CH3 ଅଛିର ଅର୍ଥାତ୍ କ'ଣ ନା ସି ଗୋଟେ ଅଛି ଆଉ H3 ଅଛି, ମାନେ H ତିନିଟା ଅଛି, ତିନିଟା H ଅଛି, ଆଉ କ'ଣ Cl ଅଛି, ତାମାନେ ଗୋଟେ ସାଇଡ଼୍ରେ ନିଶ୍ଚୟ କ୍ଲୋରିନ୍ ଲାଗିଛି। କାହିଁକି? କାରଣ କାର୍ବନ୍ ଚାରି ସାଇଡ଼୍ରେ କିଛି ନା କିଛି ରହିବ, ତୁମକୁ ୟା ଆଗରୁ ମୁଁ କହିଲି। ତାମାନେ H3 ଅଛି, ତିନିଟା H ତିନି ସାଇଡ଼୍, ଗୋଟେ ସାଇଡ଼୍ Cl ଅଛି, ଏତିକି ତୁମେ ଜାଣିଗଲ। ଏଠି କ'ଣ ଲେଖା ହେଇଛି ଦେଖ, କାର୍ବନ୍ ଓ କ୍ଲୋରିନ୍ ପ୍ରତ୍ୟେକ ଯଥାକ୍ରମେ 4ଟି ଆଉ 1ଟି ଇଲେକ୍ଟ୍ରନ୍ ସେମାନଙ୍କର ଅଷ୍ଟକ ସମ୍ପୂର୍ଣ୍ଣ କରିବା ପାଇଁ ଆବଶ୍ୟକ କରନ୍ତି, କିନ୍ତୁ ହାଇଡ୍ରୋଜେନ୍ ହିଲିୟମର ସଂରଚନା ଲାଭ ପାଇଁ ଗୋଟେ ଇଲେକ୍ଟ୍ରନ୍ ତାକୁ ଆବଶ୍ୟକ ଅଛି, ହଁ କି ନାହିଁ? ତେଣୁ କାର୍ବନ୍ ତିନୋଟି ହାଇଡ୍ରୋଜେନ୍ ପରମାଣୁ ଆଉ ଗୋଟିଏ କ୍ଲୋରିନ୍ ପରମାଣୁ ସହିତ ଇଲେକ୍ଟ୍ରନ୍ ସହଭାଜନ କରିଥାଏ, ତାକୁ ଗୋଟେ ଉଧାରି ସେ ଦେଇଥାଏ। ତ ଏଇଠି ଆମେ କେମିତି ଲେଖିବା? ଫାର୍ଷ୍ଟ ମଝିରେ ଆମେ ସି ଲେଖିଦେଲେ ଏବଂ ତିନି ସାଇଡ଼୍ରେ ଆମେ ହାଇଡ୍ରୋଜେନ୍ ଦେଇଦେଲେ, ଗୋଟେ ସାଇଡ଼୍ରେ ଆମେ କ୍ଲୋରିନ୍ ଦେଇଦେଲେ, ଠିକ୍ ଅଛି। ଏବଂ ଏଥିରେ ବନ୍ଧ କେମିତି କଲା ନା CH ସହିତ କେତୋଟି ବନ୍ଧ କଲା? ତିନୋଟି, ଏବଂ କ୍ଲୋରିନ୍ ସହିତ ଗୋଟିଏ। ଆଉ ୟାକୁ ଆମେ ଆଉ କ'ଣ ଲେଖିପାରିବା ନା ଏପରି ଆମେ ଲେଖିପାରିବା, ଏଇ ଯେଉଁ ଗୋଲ ଆମେ କରିକି ଡଟ୍ ଦେଇକି କରୁଛୁ, ସେମିତି କରିକି ଆମେ ତାକୁ ଏମିତି ଲେଖିପାରିବା ସିମ୍ପଲ୍, ଯେମିତିକି ଆ ପୂର୍ବରୁ କରିଥିଲେ, ସି ଦେଇକି ତିନି ସାଇଡ଼୍ରେ H ଦେଇଦେଲେ, ଗୋଟେ ସାଇଡ଼୍ରେ କ୍ଲୋରିନ୍ ଦେଇଦେଲେ ଏବଂ ତାକୁ ଫର୍ମୁଲାରେ ଲେଖିଲେ କ'ଣ ଲେଖିବା ନା CH3 ଆଉ Cl, CH3Cl। ଏଇଟା ଆମର ହେଇଗଲା କ'ଣ ପୁରା ତାର ସହସଂଯୋଜ୍ୟ ବନ୍ଧ ହେଇଗଲା, ଠିକ୍। ତାପରେ ଆମେ କରିବା 5 ନମ୍ବର। ଆଚ୍ଛା, 5 ନମ୍ବରରେ କ'ଣ ଦେଇଛି ନା ତଳେ ଦିଆଯାଇଥିବା ଅଣୁଗୁଡ଼ିକର ଇଲେକ୍ଟ୍ରନ୍ ଡଟ୍ ସଂରଚନା କରିକି ଦେଖାଅ। ଏଇଟା କ'ଣ ଆମର ଡଟ୍ ସଂରଚନା ହେଉଛି ଏହିପରି। ତ ଫାର୍ଷ୍ଟ ଦେଇଛି ଆପଣଙ୍କର ଇଥାନୋଇକ୍ ଏସିଡ୍। ଆଚ୍ଛା, ତୁମେ ଏବେ କହିବ କି ଇଥାନୋଇକ୍ ଏସିଡ୍ ଆମେ ସଂରଚନା କେମିତି କରିବା? ତ ମୁଁ ୟା ଆଗରୁ ତୁମକୁ କହିଲି, କ'ଣ କହିଲି ନା ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ ଚାରିଟା ଲାଇନ୍ ଅନୁସାରେ ମନେ ରଖିବ। ମିଥେନ୍ କହିଲେ ଗୋଟେ, ଇଥେନ୍ କହିଲେ ଦୁଇଟା ଏବଂ ପ୍ରୋପେନ୍ କହିଲେ ତିନିଟା ଆଉ ବ୍ୟୁଟେନ୍ କହିଲେ ଚାରିଟା। ତ ଏଥିରେ ଯେହେତୁ କି ଇଥାନୋଇକ୍ ଏସିଡ୍ ଦେଇଛି, ଇଥାନୋଇକ୍ କହିଲେ କ'ଣ ଇଥେନ୍ ତୁମ ମାଇଣ୍ଡକୁ ଆସିବା କଥା। ଇଥେନ୍ ମାନେ କ'ଣ? ଦୁଇଟା କାର୍ବନ୍ ଆଟମ୍ ଆମେ ନେଇଗଲୁ, ତ ଦୁଇଟା କାର୍ବନ୍ ଆମେ ନେଇଗଲୁ। ଇଥାନୋଇକ୍ ଏସିଡ୍ କହିଛି, ହଁ କି ନାହିଁ? ତ ସେ ଅକ୍ସିଜେନ୍ ସହିତ ଡବଲ୍ ବଣ୍ଡ କରୁଛି। ତ ଏଇଠି ଯେହେତୁ ଆମେ ଦୁଇଟା ନେଇଗଲୁ କାର୍ବନ୍, ଦୁଇଟା ସି ସି ଦୁଇଟା ବଣ୍ଡ କରିଦେଲେ, ବାକି ଗୁଡ଼ାରେ ଏଚ୍ ଲଗେଇଦେଲେ, ଗୋଟେରେ Oxygen bond. ଆଚ୍ଛା, ତୁମେ କହିବ କି ଏଇଠି କାର୍ବନର କ'ଣ ପାଇଁ ଚାରି ସାଇଡ଼୍ରେ ଚାରୋଟି କ'ଣ ପାଇଁ ହେଲାନି? ଏହା ନିଶ୍ଚୟ ତୁମର ଡାଉଟ୍। ତ କାରଣ ଏଇଟା ତାର ଗୋଟେ ବଣ୍ଡ, ଏଇଟା ତାର ଦୁଇଟା ସେକେଣ୍ଡ ବଣ୍ଡ, ଆଉ ଅକ୍ସିଜେନ୍ ସହିତ ସେ ଡବଲ୍ ବଣ୍ଡ କଲା, ତ ମିଶିକି ଚାରିଟା ହେଲା ନା? ଠିକ୍ ଅଛି। ତ ହେଇଗଲା ଆମର, ତ ଏଇଟା ଆମର ହେଇଗଲା ଇଥାନୋଇକ୍ ଏସିଡ଼୍ର ବଣ୍ଡ। ସେକେଣ୍ଡ ଆମକୁ କ'ଣ ଦେଇଛି ନା H2S ର ଇଲେକ୍ଟ୍ରୋନିକ୍ ଡଟ୍ ସଂରଚନା କରିବାକୁ କହିଛି। କ'ଣ କରିବୁ ଆମେ? ଏଚ୍ ଏସ୍ ରଖିଦେଲୁ ଏପଟେ, ଏପଟେ ଏଚ୍, ଏପଟେ ଏଚ୍। ସେ କ'ଣ ହେଇଗଲା? ଗୋଟେ ସିଙ୍ଗଲ ଏଚ୍ ସିଙ୍ଗଲ ଏଚ୍ ରହିଗଲା, H2O, କାରଣ ତାର ଦୁଇଟା କକ୍ଷରେ ରହିବ। ଥର୍ଡ଼ ଆମକୁ କ'ଣ କହିଛି ନା ପ୍ରୋପେନ୍। ପ୍ରୋପେନ୍ କ'ଣ କହିଛି ନା ମିଥେନ୍ କହିଲେ 1, ଇଥେନ୍ କହିଲେ 2, ପ୍ରୋପେନ୍ କହିଲେ 3, ବ୍ୟୁଟେନ୍ କହିଲେ 4। ତ ପ୍ରୋପେନ୍ କେତେ ଆସିଯିବ? ତିନିଟା କାର୍ବନ୍ ଆମେ ନେଇଯିବା ପ୍ରୋପେନ୍ରେ। ପ୍ରୋପେନ୍ରେ ଯଦି ଆମେ ତିନିଟା କାର୍ବନ୍, ତୁମେ ଏଇଟା ରଫ୍ରେ ଗୋଟେ ଏମିତିକା କରିଦେବ, ତାପରେ ତାର ଡଟ୍ ସଂରଚନାଟା କରିଦେବ, ତାପରେ ଫର୍ମୁଲା ଲେଖିଦେବ, ବହୁତ ଇଜିଲି ହେଇଯିବ। ଠିକ୍ ଅଛି। ତ ଫାର୍ଷ୍ଟ ଆମେ ତିନିଟା କାର୍ବନ୍ ନେଇଗଲେ, ବାକି ତାର ଯେଉଁ ଫାଙ୍କା ଜାଗା ଗୁଡ଼ିକରେ ଆମେ କ'ଣ ହାଇଡ୍ରୋଜେନ୍ ଲଗେଇଦେଲେ। ତାପରେ ତାର ଏଇଟା ଆମର ହେଇଗଲା ତିନିଟା ସି because of propane ଅଛି ବୋଲି, ଏବଂ ବାକି କେତେଟା ଏଇଟ୍ ରହିଲା ଆମର? ଆଠଟା। ତ ଆଠଟା ଏଇଟ୍ ହେଇଗଲା। ତ C3H8 ତାର ଡଟ୍ ସଂରଚନା ଆମକୁ କରିବାର ଅଛି। ତ ଆମେ କ'ଣ ଯେଉଁ ହାଇଡ୍ରୋଜେନ୍ ଲଗେଇଥିଲେ ଡଟ୍ ଏକ୍ସ ଦେଇକିନା ଏଇଟା ତୁମେ ଲଗେଇଦେଲ। ଠିକ୍ ଅଛି। ନେକ୍ସଟ ଆମର କ'ଣ କୋଶ୍ଚିନ୍ରେ ଦେଇଛି ନା F2। F2ର କ'ଣ କରିବାର ଅଛି? ସେ ତ ସିଙ୍ଗଲ ନେବ, ତ ଏଠି ଆମେ ଡଟ୍ ଦେଇଦେଲେ ଦୁଇ ଦୁଇଟା ଦୁଇ ଦୁଇଟା ଯେତିକିଟା ତାର ରହିବ। ଏଫ୍ର ସିଙ୍ଗଲ ବଣ୍ଡ ହେଇଗଲା, F2 ଖାଲି ହେଇଗଲା ଆନ୍ସର୍। ଠିକ୍। ତ 5 ନମ୍ବର ଆମର ସରିଯାଇଛି। ତାପରେ ଦେଖିବା ଆମେ 6 ନମ୍ବର। 6 ନମ୍ବର ଆମର କ୍ୱେଶ୍ଚିନ୍ ଦେଇଛି କି ହୋମୋଲଗସ୍ ଶ୍ରେଣୀ କ'ଣ, ଉଦାହରଣ ସହ ବୁଝାଅ। ତ ଏଇଟା ତୁମର ବହିରେ ଡାଇରେକ୍ଟ ଡେଫିନେସନ୍ ଅଛି କି ଯେଉଁ ଶ୍ରେଣୀରେ ଥିବା ଜୈବ ଯୌଗିକ ଗୁଡ଼ିକ ସମାନ ସଂରଚନା, ସମାନ ସକ୍ରିୟ ଗ୍ରୁପ୍ ଓ ସମାନ ରାସାୟନିକ ଧର୍ମ ଥାଏ, ସେହି ଶ୍ରେଣୀକୁ ହିଁ ହୋମୋଲଗସ୍ ଶ୍ରେଣୀ କୁହାଯାଏ। ହଁ କି ନାହିଁ? ଏବଂ ଉଦାହରଣ ତାର ଦେଲେ ଆମେ କ'ଣ କହିବା ନା ଏହି ଶ୍ରେଣୀରେ ଥିବା ପ୍ରତ୍ୟେକ ଯୌଗିକ ତାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ଯୌଗିକଠୁ -CH2 group ଦ୍ୱାରା ଭିନ୍ନ ହୋଇଥାଏ। ଯେମିତିକି ବ୍ୟୁଟେନ୍ ହେଇଗଲା, ବ୍ୟୁଟେନ୍ କହିଥିଲି C4 ରହିବ, H10 ରହିବ। ତା ପରବର୍ତ୍ତୀ ଯୌଗିକ ପ୍ରୋପେନ୍ C3H8 ଏବଂ ତା ପରବର୍ତ୍ତୀ ପେଣ୍ଟେନ୍ C5H12 ହେଲା। ବ୍ୟୁଟେନ୍ ଯେହେତୁ ଚାରିଟା କାର୍ବନ୍ ହେଇଗଲା, ବାକି ଯେଉଁ ଫାଙ୍କା ଜାଗା ଗୁଡ଼ା ରହିଲା 10ଟା ହାଇଡ୍ରୋଜେନ୍ ଲଗା ହେଲା। ପ୍ରୋପେନ୍ ମାନେ କ'ଣ 3, ତିନିଟା ସି ଲାଗିଲା, ବାକି ଫାଙ୍କା ଜାଗା ଗୁଡ଼ାରେ 8ଟା 8 ଲାଗିଲା। ତାପରେ ପେଣ୍ଟେନ୍ ମାନେ କ'ଣ 5ଟା କାର୍ବନ୍, ତ C5, ବାକି ସ୍ଥାନ ଗୁଡ଼ାରେ 12ଟା ହାଇଡ୍ରୋଜେନ୍ ଲାଗିଗଲା। ଠାରୁ କ'ଣ କରେ ନା -CH2 group ଦ୍ୱାରା ସେମାନେ ପୃଥକ ହେଇଥାନ୍ତି, ତାଙ୍କୁ ହିଁ କହନ୍ତି ଆମର କ'ଣ ନା ଆମର ହୋମୋଲଗସ୍ ଶ୍ରେଣୀ ବୋଲି କୁହାଯାଏ, ଯିଏକି -CH2 ଦ୍ୱାରା ପୃଥକ ହେଇଥାଏ, ତାଙ୍କଠୁ ନେଇଥାଏ। ଠିକ୍ ଅଛି। ନେକ୍ସଟ ହେଉଛି ଆମର କାର୍ବନ୍ ଓ ଏହାର ଯୌଗିକକୁ ଅଧିକାଂଶ ପ୍ରୟୋଗରେ ଇନ୍ଧନ ରୂପେ ବ୍ୟବହାର କରାଯାଏ କାହିଁକି? କ'ଣ ପାଇଁ ନା ବାୟୁର ଉପସ୍ଥିତିରେ କାର୍ବନ୍ ଆଉ ଏହାର ଯୌଗିକ ଗୁଡ଼ିକର ଦହନ ଘଟିଲେ କ'ଣ ହୁଏ ନା ବିପୁଳ ପରିମାଣରେ ତାପ ଉତ୍ପନ୍ନ ହୁଏ। ତେଣୁକରି ଏଗୁଡ଼ିକ ଅଧିକାଂଶ ପ୍ରୟୋଗରେ ଇନ୍ଧନ ରୂପେ ବ୍ୟବହାର କରାଯାଇଥାଏ। ଯେହେତୁ କାର୍ବନ୍ ଆଉ ତାର ଯୌଗିକ ଗୁଡ଼ିକ କ'ଣ ଥାଏ ନା ଅଧିକ ତାପ ଉତ୍ପନ୍ନ ହୋଇଥାଏ, ଆଉ ଆମକୁ ଇନ୍ଧନରେ କ'ଣ ଦରକାର? ତାପ ଦରକାର, ତା ଦ୍ୱାରା ଆମେ ଖାଦ୍ୟ ବନେଇ ପାରିବା। ତେଣୁକରି ଆମେ ଏହାକୁ କ'ଣ ଇନ୍ଧନ ରୂପେ ବ୍ୟବହାର କରିଥାଉ। ଠିକ୍ ଅଛି। ତ ଆଜିର ଆମର କ୍ୱେଶ୍ଚିନ୍ସ ସବୁ ସରିଯାଇଛି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। Thank you.